ମୋହନ ମାଝୀ ହେଲେ ଓଡ଼ିଶାରେ ଆଦିବାସୀ ବର୍ଗରୁ ତୃତୀୟ ମୁଖ୍ୟମନ୍ତ୍ରୀ। ପୂର୍ବରୁ ହେମାନନ୍ଦ ବିଶ୍ୱାଳ ଓ ଗିରିଧର ଗମାଙ୍ଗୋ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ତେବେ ଏହି ଦୁଇ ନେତା କମ୍ ଦିନ ପାଇଁ ଏହି ପଦବୀରେ ରହିଥିଲେ। ଆଦିବାସୀ ବର୍ଗରୁ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ ହେମାନନ୍ଦ ବିଶ୍ୱାଳ। ସେ 1998 ମସିହାରେ ପାଖାପାଖି 3 ମାସ ମୁଖ୍ୟମନ୍ତ୍ରୀ ରହିଥିଲେ। 1989 ମସିହାରେ ଡିସେମ୍ବର ମାସରେ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେଥିରେ ମଧ୍ୟ ସେ 3 ମାସ ମୁଖ୍ୟମନ୍ତ୍ରୀ ରହିଥିଲେ। ଆଦିବାସୀ ବର୍ଗରୁ ପ୍ରତିନିଧିତ୍ୱ କରୁଥିବା ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ହେଲେ ଗିରିଧର ଗମାଙ୍ଗୋ। ସେ 1979 ମସିହା ଫେବୃଆରୀ 17 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ତେବେ ସେ ମଧ୍ୟ ଅଧିକ ଦିନ ତିଷ୍ଠି ପାରିନଥିଲେ। ପାଖାପାଖି 10 ମାସ ଦାୟିତ୍ୱରେ ରହି ସେହି ବର୍ଷ ଡିସେମ୍ବର ମାସରେ ଇସ୍ତଫା ଦେଇଥିଲେ। ଆଉ ଏବେ ମୋହନ ଚରଣ ମାଝୀଙ୍କ ପାଳି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।